ସେ ବିଜୁ ଜନତା ଦଳର କଥା ତ ମୁଁ ବର୍ତ୍ତମାନ ସୁଦ୍ଧା ଶୁଣି ନାହିଁ। ତାହେଲେ ଏତେ ଆକଳନ କ'ଣ ପାଇଁ କରିକି କେନ୍ଦ୍ର ସରକାରକୁ ଚିଠି ପଠାଉଛନ୍ତି? ନିଜେ ତ ଜାଣିକି ମ୍ୟାନମେଡ଼ ବନ୍ୟା ସବୁ କ୍ରିଏଟ୍ କରୁଛ। କହୁଛ କେତେବେଳେ ଛତିଶଗଡ଼ରୁ ପାଣି ଆସିବ ନାହିଁ, ହଠାତ୍ 46ଟା ଗେଟ୍ କାହିଁକି ଖୋଲୁଛ? ଧୀରେ ଧୀରେ ଖୋଲିଲ ନାହିଁ କାହିଁକି? ଆଗରୁ ଅଳ୍ପ ବର୍ଷା ହେଇକି ସବୁ ଜମିରେ ପାଣି ଥିଲା, 46 ଗେଟ୍ ଖୋଲିଦେବା କାରଣରୁ ପାଣି ମାଡ଼ିଗଲା। ଏତେ ଦିନ ଚାଷ ଜମିରେ ଜମି ରହିବା କାରଣରୁ ଧାନ ପଚି ଯାଇଛି। ତାର ସର୍ବେକ୍ଷଣ କର ଏବଂ ଚାଷୀର କ୍ଷୟକ୍ଷତି ଦେବାର ବ୍ୟବସ୍ଥା କର। ତାର ସରକାର ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି, ସବୁ ଜାଗାକୁ ଲୋକ ପହଞ୍ଚି ପାରିନାହାନ୍ତି। ଆଜି ଚାଷ ନଷ୍ଟ ହେବାର କେତେ ପରିମାଣରେ ନଷ୍ଟ ହେଇଛି ତାର ସଠିକ୍ ଆକଳନ ହେଇପାରିବ, କାହିଁକି ହେବ ନାହିଁ? ତୁମେ ନିଜେ ଯାଇ କର। ଅତୀତରେ କେଉଁ ଜାଗାରେ ପାଣି ମାଡ଼ିକି ରହେ, କେଉଁ ଅଞ୍ଚଳରେ ବଢ଼ି ହୁଏ, ସେ କଥା ଇୟର ମାର୍କ ହେଇକି ଅଛି। ସେ ଏରିଆର ଲୋକ ହିଁ କ୍ଷୟକ୍ଷତି ପାଇବେ। ଯେଉଁ ଜାଗାରେ ବର୍ଷା ହେଇନାହିଁ, ପଶ୍ଚିମ ଓଡ଼ିଶା ଆପଣଙ୍କର କମ୍ ବର୍ଷା ହେଇଛି, ବନ୍ୟା ବାତ୍ୟା ବନ୍ୟା ହେଇନାହିଁ, ସେ ଜାଗାରେ କରିବାର ଅଛି କି? ଯେଉଁ ପୂର୍ବାଞ୍ଚଳରେ ହେଇଛି, ପାଣି ମାଡ଼ିକି ରହିଛି, ତାକୁ ସଠିକ୍ ଆକଳନ କରାଯାଉ। ଯେଉଁ ଚାଷୀ ଭାଇର କ୍ଷୟକ୍ଷତି ହେଇଛି ତାକୁ କ୍ଷତିପୂରଣ ଦିଆଯାଉ। ଏଥି ଏ ପାତର ଅନ୍ତର କରିବାର ଯୋଜନା କରୁଥିବା କାରଣ ଏ କଥା କହୁଛନ୍ତି।
ବିଜେଡି ତାହେଲେ ଏ କଥା କାହିଁକି କହୁଛି?
ସାର୍, କିନ୍ତୁ କେନ୍ଦ୍ର ସହାୟତା ଦେବ ଆପଣ କହୁଛନ୍ତି, ଆକଳନ ହେଇକି ଯାହା ପଇସା।
କେନ୍ଦ୍ର କେବେ କେଉଁ କଥାରେ ପଇସା ଦେଇନାହିଁ। ନବୀନ ବାବୁର ତାଙ୍କର ସରକାର କୌଣସି ଜଣେ ପ୍ରବକ୍ତା କୁହନ୍ତୁ ନା, ଆମେ ଏତେ ଟଙ୍କା ମାଗିଥିଲୁ ଦିଆଗଲାନି କୁହନ୍ତୁ, ତାପରେ ଦେଖାଯିବ।
ତାହେଲେ ଏସବୁ କଥା ନାଟକ ମିଛରେ?
ଏକଦମ ନାଟକ, ଯେମିତି ନିଜର ପତିଆରା ରହୁ, ଆମେ ହିଁ କରୁଛୁ, ଏ ବାର୍ତ୍ତା ଦେବା ପାଇଁ ନବୀନ ବାବୁ ପ୍ରୟାସ କରୁଛନ୍ତି। ସବୁ ପଇସା କେନ୍ଦ୍ର ସରକାର। ଆଜି କୋଭିଡ଼ ମ୍ୟାନେଜମେଣ୍ଟ ଠାରୁ ଆପଣଙ୍କର ଯେତେ ବନ୍ୟା ବାତ୍ୟା ମରୁଡ଼ିର ପଇସା ଦିଆଯାଉଛି, ରିଲିଫ ବି ଦିଆଯାଉଛି, 90% ଟଙ୍କା କେନ୍ଦ୍ର ସରକାର। କୌଣସି ନବୀନ ବାବୁ 10% ଦେଇକି ଯଦି ଆଜି ବି 3000 କୋଟି ଟଙ୍କା ରାଜ୍ୟରୁ ଋଣ ଉଠେଇବେ ପ୍ରାଇଭେଟ ଲୋକଙ୍କ ଠାରୁ, ତାହେଲେ ସରକାର ଏଇଟା ଦୁଃଖର ବିଷୟ।